ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଝିରପାଣିର 24 ବର୍ଷିୟା ପୁଅ ନିଖୋଜ। ଭାଗ୍ୟଜିତ ନାୟକ, ବୟସ 24 ବର୍ଷ, ରାଉରକେଲାରୁ ବସ୍ ଯୋଗେ ଗତ ମାସ 20 ତାରିଖରେ ସୁନ୍ଦରଗଡ଼ର କିରେଇ ଇଞ୍ଜିନିୟରିଂ କଲେଜକୁ ପରୀକ୍ଷା ଦେବା ପାଇଁ ଯାଇଥିଲେ। ରାତିରେ ତାଙ୍କ ସାଙ୍ଗ ପ୍ରଦୀପ ମହାତ ସାଙ୍ଗରେ ଝାରସୁଗୁଡ଼ାରେ ଥିବା ରୁମ୍ରେ ରାତ୍ରି ଯାପନ କଲା ପରେ ସକାଳୁ 5ଟା 20 ମିନିଟ୍ରେ ଝାରସୁଗୁଡ଼ା ଷ୍ଟେସନରୁ ହାୱଡ଼ା ଏକ୍ସପ୍ରେସ୍ ଯୋଗେ ରାଉରକେଲାକୁ ଫେରୁଥିଲେ। ମାତ୍ର ଏପର୍ଯ୍ୟନ୍ତ ସେ ଘରକୁ ଫେରିନାହାନ୍ତି ଓ ନିଖୋଜ ହୋଇଯାଇଛନ୍ତି। ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ନାୟକଙ୍କ କହିବା ଅନୁଯାୟୀ, ତାଙ୍କର ମସ୍ତିଷ୍କ ଖରାପ ଥିବାରୁ ଘରକୁ ଫେରିପାରି ନାହାନ୍ତି। ତେଣୁ କେହି ଯଦି ଖବର ପାଆନ୍ତି, ତାହେଲେ ଏହି ଫୋନ୍ ନମ୍ବର ଯଥା 8895207383 ଏବଂ 9668186883ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।